ପ୍ରବଳ ବର୍ଷା ସତ୍ତ୍ୱେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ପତ୍ର ଦେଲେ ଡେଲାଙ୍ଗ ପିପିଲିର ଶତାଧିକ ମହିଳା। ପୁରୀ ଗସ୍ତ କରି ଫେରୁଥିବା ସମୟରେ ପ୍ରବଳ ବର୍ଷା ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାଙ୍ଗରେ ଧରି ପିପିଲିରେ ପହଞ୍ଚି ଜନସାଧାରଣ ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନିର୍ମଳା ସୀତାରମଣ ପୁରୀ ଜଗନ୍ନାଥ ଧାମ ଗସ୍ତ କରି ଫେରୁଥିବା ବେଳେ ପିପିଲି ମଙ୍ଗଳପୁରଠାରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଶତାଧିକ ସ୍ଥାନୀୟ ମହିଳା, ପୁରୁଷ ଓ ବିଜେପି କର୍ମୀମାନେ ଅପେକ୍ଷା କରିଥିଲେ। ପୁରୀରୁ ଭୁବନେଶ୍ୱର ଅଭିମୁଖେ କେନ୍ଦ୍ରମନ୍ତ୍ରୀଙ୍କ କରିଡର ଯାତ୍ରା କରୁଥିବା ସମୟରେ ପିପିଲି ମଙ୍ଗଳପୁରଠାରେ ଶହ ଶହ ସଂଖ୍ୟା ମହିଳା କର୍ମୀମାନେ ବର୍ଷାରେ ଭିଜି ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ରାଜରାସ୍ତାର ଉଭୟ ପାର୍ଶ୍ୱରେ ସ୍ୱାଗତ କରୁଥିଲେ। ତେବେ ଅପେକ୍ଷାରତ ଶତାଧିକ ଜନସାଧାରଣ, ମହିଳା ଓ ବିଜେପି କର୍ମୀମାନଙ୍କ ଉତ୍ସାହ ଦେଖି ଅଟକି ଯାଇଥିଲେ ଉଭୟ ଦୁଇ କେନ୍ଦ୍ରମନ୍ତ୍ରୀ। ସଭାସ୍ଥଳ ନିକଟକୁ ଗାଡ଼ି ନେଇ ଯାଇ ସଭାରେ ଯୋଗଦେଇ ଉପସ୍ଥିତ ଶତାଧିକ ମହିଳା, ପୁରୁଷ ଓ ବିଜେପି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ପିପିଲି ମଙ୍ଗଳପୁରଠାରେ ମାତ୍ର 15 ମିନିଟ୍ ପାଇଁ ଧନ୍ୟବାଦ ସାଧାରଣ ସଭାରେ ଯୋଗଦେଇ 2024 ସାଧାରଣ ନିର୍ବାଚନରେ କେନ୍ଦ୍ରରେ ମୋଦି ସରକାର ପୁଣି ଥରେ ଶାସନଭାର ସମ୍ଭାଳିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଦୀର୍ଘ 9 ବର୍ଷ ସେବା ମଧ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ସବୁ ସୁଯୋଗ ତିଆରି କରୁଛନ୍ତି, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କହିଛନ୍ତି। 77ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 2 କୋଟି ମହିଳାଙ୍କୁ ଲକ୍ଷପତି କରିବା, ନୂଆ ଟେକ୍ନୋଲୋଜିରେ ମହିଳାମାନଙ୍କ ସ୍ୱାବଲମ୍ବୀ କରିବା ପାଇଁ ଋଣ ପ୍ରଦାନ, ଓବିସି ବର୍ଗର ବିଶ୍ୱକର୍ମା ଯୋଜନାରେ ମହିଳାମାନଙ୍କୁ 15,000 କୋଟି ଟଙ୍କା ବ୍ୟୟ ବରାଦରେ ମହିଳାମାନେ ଆଶା ସଞ୍ଚାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ଡେଲାଙ୍ଗ ପିପିଲି ଅଞ୍ଚଳର ଶତାଧିକ ମହିଳାମାନଙ୍କ ପକ୍ଷରୁ ସରସ୍ୱତୀପୁର, ମଙ୍ଗଳପୁର, ସଁପୁର, ନୂଆଶାସନ ପଞ୍ଚାୟତ ମହିଳା ସରପଞ୍ଚ ଉପସ୍ଥିତିରେ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପସ୍ଥିତ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗସ୍ତ ସମୟରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ନେତା ଓମପ୍ରକାଶ ମିଶ୍ରଙ୍କ ସହ ସ୍ଥାନୀୟ ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉଭୟ କେନ୍ଦ୍ରମନ୍ତ୍ରୀଙ୍କୁ ମହିଳା କାରିଗରଙ୍କ ପକ୍ଷରୁ ପିପିଲି ଚାନ୍ଦୁଆ ପ୍ରଦାନ କରାଯାଇଥିଲା।
ଆଜି ଡେଲାଙ୍ଗ ପିପିଲି ଅଞ୍ଚଳର ହଜାର ହଜାର ସଂଖ୍ୟାର ମୋର ମା ଓ ଭଉଣୀମାନେ ଆଜି ଏଠି ଉପସ୍ଥିତ ହେଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ହେବା ପରେ ଯେଉଁ 9 ବର୍ଷ କାଳ ଯେଉଁଭଳି ଭାବରେ ଭଉଣୀମାନଙ୍କ ପାଇଁ ଉଜ୍ଜଳା ଗ୍ୟାସ୍ ହେଉ, ସ୍ୱଚ୍ଛ ଭାରତରେ ପାଇଖାନା ହେଉ ଏବଂ ଜନଧନ ଆକାଉଣ୍ଟ ହେଉ ଏବଂ ଯେଉଁ ଗରିବମାନଙ୍କୁ କରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ଯେଉଁ ରାସନ ଯୋଗାଇ ଦେବା ହେଉ, ଯେଉଁଭଳି ଭାବରେ 9 ବର୍ଷ କାଳ ଭଉଣୀମାନଙ୍କ, ମାଆମାନଙ୍କର ସେବା କରିଛନ୍ତି ଏବଂ 77ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଯେଉଁ ଘୋଷଣା କଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନେଇବାର ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ମାଆମାନଙ୍କୁ, ଭଉଣୀମାନଙ୍କୁ ନ୍ୟୁ ଟେକ୍ନୋଲୋଜିରେ, ଡ୍ରୋନ୍ ଟେକ୍ନୋଲୋଜିରେ ଡ୍ରୋନ୍ ଶିଖେଇବାର ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଭାରତବର୍ଷରେ ଯେଉଁ ଓବିସି ବର୍ଗର ବିଶ୍ୱକର୍ମା ଯୋଜନାରେ ଓବିସି ବର୍ଗର ମହିଳାମାନଙ୍କୁ ବିଶ୍ୱକର୍ମା ଯୋଜନାରେ ବିଭିନ୍ନ ଯେଉଁ ଆର୍ଟିଜେନମାନଙ୍କୁ ଗଢ଼ି ତୋଳିବା ପାଇଁ 15,000 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି, ଏ ଯେଉଁ ସକାଳୁ ଯେଉଁ ପ୍ରତିକୂଳ ପାଗ, ଯେଉଁଭଳି ଭାବରେ ବର୍ଷା ଚାଲିଛି, ଅହରହ ବର୍ଷା ଚାଲିଛି, ତା ମଧ୍ୟରେ ମଧ୍ୟ ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭଉଣୀମାନେ ଏକଜୁଟ ହେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ।
କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଆସିକି ଆମ ପାଖରେ ଏଠି ପହଞ୍ଚି ପାରିଲେ ଏବଂ ଏତେ ପ୍ରତିକୂଳ ପାଗ ଥାଇକି ମଧ୍ୟ ସେ ତାଙ୍କର ଏଠି ପହଞ୍ଚିଲେ, ଏ ହେଉଛି ଗୋଟେ ସବୁଠୁ ବଡ଼ ସୌଭାଗ୍ୟର କଥା। ଏବଂ ସେ ଆସିବା ନେଇ ଆଜି ଅଞ୍ଚଳବାସୀ ଏବଂ ପିପିଲି, ଆପଣ ଜାଣିଛନ୍ତି, ବୀର ମାଟି, ଗର୍ବିତ ମାଟି, ଏଠୁ ତାଙ୍କ ପାଇଁ ପିପିଲି ଚାନ୍ଦୁଆ ସହିତ କିଛି ଆମର ବ୍ୟବସାୟୀ ଗୋଷ୍ଠୀ ତାଙ୍କୁ ଏଠି ଦେଇଛନ୍ତି, ତାଙ୍କୁ ପ୍ରଦାନ କରିଛନ୍ତି। ଏବଂ ଏ କଥାକୁ ନେଇକି ନିଶ୍ଚିତ ଭାବେ ସେ ବି ତାଙ୍କର ଯେଉଁ ରିଆକ୍ସନରେ ସେ କଥା ସେ ଅନୁଭବ କରୁଛନ୍ତି ଯେ ନାଇଁ, ଏ ଅଞ୍ଚଳବାସୀଙ୍କର ପାଇଁ ଯେତିକି ଅବଦାନ ରହିଛି, ସେ ଅବଦାନ ମୋଦିଙ୍କ ପାଖରେ ପହଞ୍ଚିବ ଏବଂ ଧନ୍ୟବାଦ ପତ୍ର ବି ସେ ଗ୍ରହଣ କରିଛନ୍ତି।